ଡିସେମ୍ବର 8 ତାରିଖରେ ଚାଷୀଙ୍କର ଭାରତ ବନ୍ଦ ଡାକରା ବଳ ଗୋଟାଇବାରେ ଲାଗିଛି। Congress, TRS, RJD, TMC, CPI, CPM ଭଳି ବାମ ଦଳ ମଧ୍ୟ ଚାଷୀଙ୍କର ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଆଜି ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନ ଘୋଷଣା କରିଛି। ଏପଟେ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଥମ ଥର ପାଇଁ ଚାଷୀଙ୍କ ଆନ୍ଦୋଳନ ଆଗରେ ମୋଦି ସରକାର ଚାପଗ୍ରସ୍ତ ହୋଇଥିବା ପରି ମନେ ହେଉଛି। ସେପଟେ ଦିନକ ପରେ ଭାରତ ବନ୍ଦ ପାଇଁ ଓଡ଼ିଶାରେ ପ୍ରସ୍ତୁତି ହେଉଛନ୍ତି ବିଭିନ୍ନ କୃଷକ ସଂଗଠନ।
ହୁଏତ ପ୍ରଥମ ଥର ପାଇଁ ମୋଦି ସରକାରଙ୍କୁ ଏଭଳି ଏକ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ପ୍ରଶମିତ କରିବା ପାଇଁ ମୋଦି ସରକାରଙ୍କୁ ନାକେଦମ ହେବାକୁ ପଡ଼ିଛି। ଦୀର୍ଘ 11 ଦିନ ହେଲା ଦିଲ୍ଲୀରେ ଡେରା ପକାଇଥିବା ଚାଷୀ ଆନ୍ଦୋଳନରେ ଅଟଳ। ପାଞ୍ଚ ପାଞ୍ଚ ଥର ବୈଠକ ପରେ ବି ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଚାଷୀ ଭାରତ ବନ୍ଦର ଡାକରା ଦେଇଛନ୍ତି।
ଦେଖନ୍ତୁ, 9 ତାରିଖର ଆଲୋଚନା ଯେତେବେଳେ ସ୍ଥିର ହୋଇଛି, ତ 8 ତାରିଖ ବନ୍ଦକୁ ସରକାର ଏକ ପ୍ରକାର ମାନି ନେଇଛନ୍ତି ଯେ 8 ତାରିଖ ବନ୍ଦ ନିଶ୍ଚିତ ଭାବରେ ହେବ ଏବଂ ସରକାର ଏହାକୁ କେତେ ପ୍ରତିରୋଧ କରିବେ ବା କିଭଳି ସମର୍ଥନ ମିଳିବ ତାକୁ ନେଇକରି, ଏବଂ ସାରା ଦେଶରେ ଏହା କେବଳ ପଞ୍ଜାବ, ହରିୟାଣା ବା ଉତ୍ତର ଭାରତରେ ସୀମିତ ଅଛି ନା ଏହି ଆନ୍ଦୋଳନକୁ ସାରା ଦେଶରେ ସମର୍ଥନ ମିଳୁଛି, ତାହା 8 ତାରିଖର ବନ୍ଦରୁ ସ୍ପଷ୍ଟ ହୋଇଯିବ। ଯଦିଓ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଏବଂ ଅନେକ ବିରୋଧୀ ଦଳ ସମର୍ଥନ କରିଛନ୍ତି, ଟିଏମସିଠୁ ଆରମ୍ଭ କରି ଏନସିପି ପର୍ଯ୍ୟନ୍ତ।
ଚାଷୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବାବେଳେ ମୋଦି ସରକାରଙ୍କ ଅକଲ ଗୁଡୁମ ହୋଇଯାଇଛି। ଆଉ ଏହାରି ଭିତରେ ଭାରତ ବନ୍ଦ ଡାକରାକୁ ବିରୋଧୀ ଦଳଗୁଡ଼ିକର ସମର୍ଥନ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କଂଗ୍ରେସ, ଆପ୍, ଟିଆର୍ଏସ୍, ଆରଜେଡି, ଟିଏମସି ଖୋଲାଖୋଲି ଚାଷୀଙ୍କ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଦଳୀୟ କାର୍ଯ୍ୟାଳୟଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଭାରତ ବନ୍ଦକୁ ସଫଳ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପ୍ରତିବାଦ କରିବ ତୃଣମୂଳ କଂଗ୍ରେସ। ସେହିପରି ସିପିଆଇ, ସିପିଆଇଏମ୍ ଭଳି ବାମ ଦଳ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି।
इस संयुक्त किसान मोर्चा में शामिल तमाम संगठन बिल्कुल एक राय से ये बात कह रहे हैं, आज से नहीं, शुरू से कह रहे हैं कि ये तीनों कानून पूरी तरह से निरस्त किए जाएं।
କାଲି ଗଲା ପରେ ଆମେ ମୌନ ବ୍ରତ ପାଳନ କରିଥିଲୁ, ସତ୍ୟାଗ୍ରହ କରିଥିଲୁ। ସେଠି ଆମେ ସମସ୍ତେ ଗୋଟିଏ କଥା କହିଥିଲୁ, ୟେସ୍ ଅର୍ ନୋ, ଆମର ଯେଉଁ ମୁଦ୍ଦା ଅଛି, ଯେଉଁ ତିନି କାଲା କାନୁନ ବାପସ ନେବାର ଅଛି କି ନାହିଁ।
ଦିଲ୍ଲୀରେ ଚାଷୀ କରୁଥିବା ଆନ୍ଦୋଳନକୁ ଓଡ଼ିଶା ଚାଷୀ ମଧ୍ୟ ସମର୍ଥନ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀଙ୍କର ପ୍ରତିବାଦ ଜାରି ରହିଛି। ଏପଟେ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ତାରିଖରେ 30 ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି।
ଆମେ 8 ତାରିଖରେ ଆଠ ସଚିବାଳୟରେ ପିକେଟିଂ କରିବୁ, ଏଜିରେ ପିକେଟିଂ କରିବୁ, ନାବାର୍ଡଠୁ ଆରମ୍ଭ କରିକି ଇମେଜଠୁ ଆରମ୍ଭ କରି ଓୟୁଏଟି ପର୍ଯ୍ୟନ୍ତ ଯେତେ କୃଷି ଅଫିସ ତାକୁ ବନ୍ଦ କରିବା ଉଦ୍ୟମ କରିବୁ ଏବଂ ଆମର 30ଟା ଜିଲ୍ଲାରେ ତମାମ ଓଡ଼ିଶାରେ ବନ୍ଦ ପାଳନ କରାଯିବ।
ଚାଷୀ ଆନ୍ଦୋଳନ ରାଜ୍ୟ କିମ୍ବା ଦେଶରେ ସୀମିତ ରହିନାହିଁ। ବିଦେଶରୁ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ ମିଳିଛି। ଭାରତର ଚାଷୀ ଆନ୍ଦୋଳନ ସପକ୍ଷରେ ବାହାରିଛନ୍ତି ବ୍ରିଟେନର 36 ଜଣ ସାଂସଦ। ଚାଷୀ ଆନ୍ଦୋଳନକୁ ନେଇ ମୋଦି ସରକାରଙ୍କ ସହ ଆଲୋଚନା କରିବାକୁ ଇଂଲଣ୍ଡର ବିଦେଶ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମଧ୍ୟ ଚାଷୀ ଆନ୍ଦୋଳନ ସପକ୍ଷରେ ମନ୍ତବ୍ୟ ରଖିଛନ୍ତି।
किसानों को कहा है कि सरकार आपके सभी पहलुओं पर विचार करेगी और हमारी कोशिश होगी कि समाधान का रास्ता हम खोजें।
ବଡ଼ କଥା ହେଉଛି, ମୋଦି ସରକାରଙ୍କ ସହ ବିଶେଷ ଆଲୋଚନା କରିବାକୁ ଚାହୁଁନାହାନ୍ତି ଚାଷୀ। ସିଧାସଳଖ ହଁ କିମ୍ବା ନାଁରେ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଚାଷୀ ନେତା। ଆଉ ଏଥିରେ 6ଟି ପ୍ରମୁଖ ଦାବି ରଖାଯାଇଛି। କୃଷି ସମ୍ପର୍କିତ 3ଟି ଯାକ ଆଇନକୁ ପ୍ରତ୍ୟାହାର କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ଆଇନଗତ ଅଧିକାର ହେଉ, ରାଜ୍ୟସ୍ତରରେ ହେଉଥିବା ସବୁ ଉତ୍ପାଦନ ବିକ୍ରି ଚାଷୀଙ୍କ ଅଧିକାର ହେଉ, ଚାଷ କାର୍ଯ୍ୟରେ ବ୍ୟବହାର ପାଇଁ ଡିଜେଲ ଦର 50% କମ୍ କରାଯାଉ, ଚାଷୀ ଆନ୍ଦୋଳନ ପାଇଁ ଗିରଫ ଚାଷୀ ଓ ଚାଷୀ ନେତାଙ୍କୁ ମୁକ୍ତ କରାଯାଉ, ଚାଷୀ ଆନ୍ଦୋଳନ ସମର୍ଥନରେ ଜେଲରେ ଥିବା ବୁଦ୍ଧିଜୀବୀଙ୍କୁ ମୁକ୍ତ କରାଯାଉ।
ଓଡ଼ିଶାରେ ମଧ୍ୟ ଭାରତ ବନ୍ଦକୁ ସଫଳ କରାଯିବ ଏବଂ ଓଡ଼ିଶାର କୃଷକମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିବେ ବୋଲି ଏଠାରେ ଚାଷୀ ନେତା କହୁଛନ୍ତି। ତେବେ 8 ତାରିଖରେ ଜଣାପଡ଼ିବ ସରକାରଙ୍କ ଉପରେ ଏହାର ଚାପ କିଭଳି ପଡ଼ୁଛି ଏବଂ କୃଷକମାନଙ୍କର ଦାବି ଆଗରେ ସରକାର ମୁଣ୍ଡ ନୁଆଉଛନ୍ତି ନା ନାହିଁ।
ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।